ଆପଣ ଭାଇ ଏ ପ୍ରଶ୍ନ ପଚାରିବା ପୂର୍ବରୁ ଭାଉଜକୁ ଥରେ ପଚାରିବେ, ଗ୍ୟାସ୍ କେତେ ଟଙ୍କା, ତେଲ କେତେ ଟଙ୍କା, ଲୁଣ କେତେ ଟଙ୍କା, ମାଗଣା ଚାଉଳ 1000 ଟଙ୍କା ଗ୍ୟାସରେ ଯଦି ରୋଷେଇ କରିବେ ଆପଣଙ୍କୁ ଘରେ ମାଡ଼ କରିବେ। ବିଲକୁଲ କୁହନ୍ତୁନି, ଭାଉଜ ଦେଖୁଥିବେ। ମହିଳାଙ୍କ ଅଧିକାର, ମହିଳାଙ୍କର ଉତ୍ଥାନ, ମହିଳାଙ୍କର ସମ୍ମାନ, ମହିଳାଙ୍କ ସ୍ୱାଭିମାନ ପାଇଁ ଭାରତୀୟ ଜନତା ପାର୍ଟି କଣ କରିଛି ମତେ କୁହନ୍ତୁ। ଯଦି ସମସ୍ତେ କ୍ଷମତା ଲୋଭରେ ସମସ୍ତେ କହିବେ ଯେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ମୁଁ ବାରମ୍ବାର କହିଛି ଯେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା କିଏ ବୁଝିବ? ଆପଣ ଗୋଟେ ଛୋଟିଆ କଥା କହିବି, ଆପଣଙ୍କୁ ଜଣେ ବାଡ଼େଇଲା ତ ଆପଣ ଅପର ପାଖକୁ ଯିବେ ଯେ ମତେ ନ୍ୟାୟ ଦଉନାହିଁ, ମତେ ସେ ବାଡ଼େଇଲା, ମତେ ନ୍ୟାୟ ଦରକାର। କିନ୍ତୁ ଏଠି ଯଦି ଶାସକ ଦଳ ଆଉ ମୁଖ୍ୟ ବିରୋଧୀ ଦଳ ଏକଜୁଟ ହେଇଯିବେ, ଆପଣ ଗୁହାରି କାହାକୁ କରିବେ? ତ ଗଣତନ୍ତ୍ରର ବିୟୁଟି ହଉଛି ସେଇଟା, ଯଦି ଗଣତନ୍ତ୍ରରେ ଗୋଟିଏ ସୁସ୍ଥ ଏବଂ ସ୍ୱତନ୍ତ୍ର ବିରୋଧୀ ଦଳ ରହିଛି, ଆଉ ଭାରତୀୟ ଜନତା ପାର୍ଟି ବୋଧ ହୁଏ ସେ ଅଧିକାର ହରେଇଛି ଆପଣମାନଙ୍କ ସାମ୍ନାରେ। ମୋର ଯେତିକି ହୃଦବୋଧ ହେଉଛି, ଆପଣଙ୍କୁ ଲାଗୁଛି ସେ ବିରୋଧୀ ଦଳର କାମ କରୁଛି ବୋଲି? ଭାରତୀୟ ଜନତା ପାର୍ଟି ଓଡ଼ିଶାଙ୍କ ପାଇଁ କାମ କରୁଛି ଲାଗୁଛି? ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢିବ, କାହା ପାଇଁ ନିର୍ବାଚନ ଲଢିବ? କାହା ବିରୁଦ୍ଧରେ ନିର୍ବାଚନ ଲଢିବ? ଏ ସାଧାରଣ ଓଡ଼ିଶାବାସୀଙ୍କ ବିରୁଦ୍ଧରେ ନିର୍ବାଚନ ଲଢାଯାଏ କି? ନିର୍ବାଚନ ଲଢିବା ପାଇଁ ହେଲେ ଶାସକ ଦଳକୁ ଗାଦିଚ୍ୟୁତ କରିବା ଦରକାର, ଓଡ଼ିଶାବାସୀଙ୍କ ସପକ୍ଷରେ ନିର୍ବାଚନ ଲଢିବା ଉଚିତ।